ଗ୍ରାହକଙ୍କ ପାଇଁ ଖୁସି ଖବର, ଖସୁଛି ସୁନା ଦର, ସୁନା ସହ ତାଳ ଦେଉଛି ରୂପା। 10 ଗ୍ରାମ ପିଛା ପ୍ରାୟ 6700 ଟଙ୍କା କମିଲା ସୁନା ଦର। 22 କ୍ୟାରେଟ୍ 1,14,650 ଟଙ୍କାକୁ ହ୍ରାସ, 24 କ୍ୟାରେଟ୍ 1,25,080 ଟଙ୍କାକୁ ହ୍ରାସ ପାଇଛି। ରୂପା ଦରରେ ରେକର୍ଡ 12,000 ଟଙ୍କା ହ୍ରାସ, ପ୍ରାୟ 4% ହ୍ରାସ ପାଇଛି ରୂପା ଦର। 1,59,900କୁ ଖସିଛି ରୂପା ଦର। ଦିଲ୍ଲୀରେ ସୁନା 22 କ୍ୟାରେଟ୍ର ଦାମ 10 ଗ୍ରାମ ପ୍ରତି 1,15,540 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,26,000 ଟଙ୍କା ରହିଛି। ସେଭଳି କୋଲକାତାରେ 22 କ୍ୟାରେଟ୍ ସୁନାର ଦାମ 1,15,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,25,880 ଟଙ୍କା ରହିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 6% ହ୍ରାସ ପାଇଛି ସୁନା ରୂପା ଦର। ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସୁନା ଦରରେ ହ୍ରାସ ଘଟିଛି, ରୂପା ଦରରେ ମଧ୍ୟ ରେକର୍ଡ ହ୍ରାସ ଘଟିଛି। ଇଏ ଟିକେ ଲୋକଙ୍କ ପାଇଁ ଆଶ୍ୱସ୍ତି ଆମେ କହିପାରିବା, କାରଣ ଯେଭଳି ଭାବରେ ସୁନା ଦର ଆକାଶ ଛୁଆଁ ହେଉଥିଲା, ବଢ଼ି ବଢ଼ି ଚାଲିଥିଲା, ରୂପା ଦର ମଧ୍ୟ ବଢ଼ୁଥିଲା ଏବଂ ବର୍ତ୍ତମାନ ଏଥିରେ ଇଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ଆପଣ, ହ୍ରାସ ପାଉଛି ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଯେ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଖବର ନେଇକି ଆସିଛି ଯେ ସୁନା ଦର ଖସିଛି, କାରଣ ସମସ୍ତଙ୍କ ମାଇଣ୍ଡରେ ଗୋଟେ କନସର୍ନ ଥିଲା ଯେ ସୁନାର ଦର ଯଦି ଏମିତି ବଢି ବଢି ଯିବ, ଆମେ ବାହାଘର ଏସବୁ ବ୍ରତଘର ଏସବୁ କଲାବେଳେ ଆମେ ବହୁତ ବଡ ଟ୍ରବୁଲ ରେ ପଡିଯିବା। ତେଣୁ ବର୍ତ୍ତମାନ ଇଏ ଯଦି ବି କହିବା, ଯେତିକି ବଢିଛି ବି ବହୁତ ପ୍ରାଇସ୍ ଅଧିକାରେ ବି ଅଛି, କାରଣ ଇଏ ଆପଣଙ୍କ ଯଦି ଦେଖିବେ 1,35,000 ପାଖାପାଖି ଯାଇଥିଲା 24 କ୍ୟାରେଟ, ସିଏ ବର୍ତ୍ତମାନ ପାଖାପାଖି 1,21,000 ପାଖାପାଖି ପହଞ୍ଚିଛି, ଯୋଉଟା କି ଆପଣଙ୍କର କମିଛି। ଆଉ ବର୍ତ୍ତମାନ ଟାଇମରେ ଯଦି ଦେଖିବା ଯେ 22 କ୍ୟାରେଟ ପାଖାପାଖି 1,14,000 ପାଖାପାଖି ରହିଛି। ତେଣୁ ଏଥିରେ ରିଜନ ଯୋଉଟା ଦେଖାଯାଉଛି ଯେ ଯେହେତୁ ଗୋଟେ ବର୍ଷ ଭିତରେ 60% ବଢିଲାଣି ସୁନା, ତେଣୁ ଗୋଟେ ପ୍ରଫିଟ ବୁକିଂ ଆସିଛି, କାରଣ ଯୋଉମାନେ ନିବେଶ କରିଥିଲେ ସେମାନଙ୍କର ନିବେଶରେ ବର୍ତ୍ତମାନ ପ୍ରଫିଟ ବୁକିଂ କରୁଛନ୍ତି। ଏବଂ ତା ସହିତ ୟୁଏସ୍ ଆଉ ଚାଇନା ମଧ୍ୟରେ ଯୋଉ ଟ୍ରେଡ ଟକ୍, ଯୋଉଟା ଆପଣଙ୍କର ଟାରିଫର ଯୋଉ ଚାଲିଥିଲା, ଝାମେଲା ଚାଲିଥିଲା, ସିଏ ବର୍ତ୍ତମାନ ଲାଗୁଛି ଯେ ନେକ୍ସଟ ୱିକରେ ଡୋନାଲ୍ଡ ଟ୍ରମ୍ପ ଆଉ ଜିନପିଙ୍ଗଙ୍କ ମଧ୍ୟରେ ଯୋଉ ମିଟିଂ ଅଛି ସାଉଥ କୋରିଆରେ, ସେଇଟା ଗୋଟେ ଟ୍ରେଡ ଡିଲଟା ହବାର ଚାନ୍ସ ରହିଛି। ତେଣୁ ତା ସହିତ ଭାରତ ଆଉ ଆମେରିକା ମଧ୍ୟରେ ଯୋଉ ଟାରିଫର ଯୋଉ ଚାଲିଛି, ସେଇଟା ପାଖାପାଖି ଯୋଉ 50% ଟାରିଫର ସେ ପାଖାପାଖି 15-16% ଭିତରେ ରହିବ ବୋଲି ଯାହା ଆଶା କରାଯାଉଛି, ଯୋଉଟା କି ଆପଣ ଯଦି ଦେଖିଥିବେ ଡୋନାଲ୍ଡ ଟ୍ରମ୍ପଙ୍କର ଫୋନ କଲ୍ ଆସିଥିଲା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖକୁ ଏବଂ ମୋଦିଜୀ ବି ତାକୁ ଏକ୍ସରେ ବି ରେସ୍ପଣ୍ଡ ବି କରିଥିଲେ, ଯେ ରିପୋର୍ଟ ବି କରିଥିଲେ, ଯେ ଧନ୍ୟବାଦ ବି ଜଣେଇଥିଲେ। ତେଣୁ ସେଥିପାଇଁ ଲାଗୁଛି ଗୋଟେ ପଜିଟିଭ ଏନଭାରନମେଣ୍ଟ କ୍ରିଏଟ ହଉଛି ଭାରତ ଆମେରିକା ମଧ୍ୟରେ, କାରଣ ଏଇ ଯୋଉଟା ବର୍ତ୍ତମାନ ଟାରିଫର ଯୋଉ ଛାଟ ଲାଗିଛି ସବୁ କଣ୍ଟ୍ରି ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପାଗଳାମି ବାଚଳାମି ଭିତରେ, ତେଣୁ ଇଏ ବର୍ତ୍ତମାନ ଲାଗୁଛି ଯେ କିଛି ମାତ୍ରାରେ ଶାନ୍ତ ପଡିବ। ସେଥିପାଇଁ ନିବେଶକ ମାନେ ତାର ପ୍ରଫିଟ ବୁକ୍ କରୁଛନ୍ତି, କାରଣ ସେଫ୍ ହେଭେନରେ ସେମାନେ ନିବେଶ କରୁଥିଲେ ଗୋଲ୍ଡରେ, ବର୍ତ୍ତମାନ ସେମାନେ ନିବେଶକୁ ଟିକେ କମଉଛନ୍ତି ଗୋଲ୍ଡରୁ। ଆଉ ବର୍ତ୍ତମାନ ବି ଯଦି ଦେଖିବେ ରୂପା ବି ଆପଣଙ୍କର ଯୋଉ ହିସାବରେ ବଢି ବଢି ଚାଲିଥିଲା, ସିଏ ବି ତାର କିଛି ବ୍ରେକ୍ ଲାଗିଛି। ଆଉ ରୂପା କିନ୍ତୁ ଆପଣ ଇଣ୍ଡଷ୍ଟ୍ରିଆଲ ୟୁଜ ହଉଛି, ସିଏ ତାର ଡିମାଣ୍ଡ ସବୁବେଳେ ପାଇଁ ରହିବ। କିନ୍ତୁ ସୁନା ଯୋଉଟା ଦେଖିବା, ସେଣ୍ଟ୍ରାଲ ବ୍ୟାଙ୍କ ଇନଭେଷ୍ଟର୍ସ ଯୋଉମାନେ କିଣୁଥିଲେ, ସେଥିରେ ସୁନାର ପ୍ରାଇସ୍ ବଢୁଥିଲା। ବର୍ତ୍ତମାନ ଟାଇମରେ ଇଏ ବର୍ତ୍ତମାନ କିଛି ବ୍ରେକ୍ ଲାଗିବାର ଚାନ୍ସ ରହିଛି, ତେଣୁ ପ୍ରଫିଟ ବୁକିଂ କରୁଛନ୍ତି ନିବେଶକ ମାନେ।
ଓକେ, ଏବଂ ଶ୍ରୀଯୁକ୍ତ ଲେଙ୍କା, ଇଏ ଯୋଉ ହ୍ରାସ ଟ୍ରେଣ୍ଡ, ଇଏ ଆଗକୁ ମଧ୍ୟ ଜାରି ରହିବ?
ଦେଖନ୍ତୁ, ଇଏ ବର୍ତ୍ତମାନ ଯାହା ଲାଗୁଛି, ଇଏ କିଛି ଦିନ ଭିତରେ ଯେହେତୁ ନେକ୍ସଟ ୱିକରେ ମିଟିଂ ରହିଛି, ତେଣୁ ତା ଉପରେ ବି ଡିପେଣ୍ଡ କରୁଛି। ଯଦି ସେ ଟ୍ରେଡ ଡିଲଟା ଫାଇନାଲ ନହେଲା, ଦେନ୍ ସିଏ ପୁଣି ବଢିବାର ଚାନ୍ସ ରହିଛି। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ଲାଗୁଛି, ଯେତିକି ବଢିଲାଣି, ଯେହେତୁ ସୁନା ଯଦି ଦେଖିବା ଆମେ, ଯଦି ତାର ହିଷ୍ଟ୍ରି ଯଦି ଦେଖିବା, ତିନି ଥର ବହୁତ ବଡ ସାଇକେଲରେ ସୁନାର ମୁଭମେଣ୍ଟ ହେଇଛି, ଯୋଉଟା କି ଆପଣ 1970sରେ ଥରେ ହେଇଥିଲା, 2000 2010 ଭିତରେ ଥରେ ହେଇଥିଲା, ବର୍ତ୍ତମାନ ହେଇଛି 2020ରୁ 2025 ଭିତରେ। ତେଣୁ ବର୍ତ୍ତମାନ ଏଇ ଯୋଉ ସାଇକେଲଟା ବର୍ତ୍ତମାନ ଏଇଠି ଗୋଟେ ବ୍ରେକ୍ ଲାଗିବାର ଚାନ୍ସ ରହିଛି। ତେଣୁ ସେଥିପାଇଁ ନିବେଶକ ଯଦି ନିବେଶ ନ କରିବେ ସୁନାରେ, ତେଣୁ ବର୍ତ୍ତମାନ ଯଦି ନିବେଶ ମାନେ ଷ୍ଟକ୍ ମାର୍କେଟ ଅଦର ଇନଭେଷ୍ଟମେଣ୍ଟ କରୁଛନ୍ତି ଅଦର ଇନଷ୍ଟ୍ରୁମେଣ୍ଟରେ, ଦେନ୍ ସୁନାର ପ୍ରାଇସ୍ ଟିକେ ବର୍ତ୍ତମାନ ବ୍ରେକ୍ ଲାଗିବ ଆଉ ସେ ନର୍ମାଲ ଗ୍ରୋଥ ହବ, ଯୋଉଟା କି ଯଦି କେବେ ଅନଏକ୍ସପେକ୍ଟେଡ ଗ୍ରୋଥ ହେଇଛି ସେଭଳିଆ ଗ୍ରୋଥ ହବାର ଚାନ୍ସ କମ। କାରଣ ଯଦି ଦେଖିବେ ଯେ ସୁନାର ଆପଣଙ୍କ ଗୋଟେ ବର୍ଷ 60% ବଢିଲା, ଏ ବର୍ଷ ଆମେ ଏକ୍ସପେକ୍ଟ କରିବାନି 60% ବଢିବ ବୋଲି। ତେଣୁ ବର୍ତ୍ତମାନ ଟାଇମରେ ବର୍ତ୍ତମାନ ଯୋଉ ଗୋଟେ ପ୍ରଫିଟ ବୁକିଂ ହେଇଛି, ନିବେଶକ ଯୋଉମାନେ ନିବେଶ କରିଥିଲେ, ତେଣୁ ବର୍ତ୍ତମାନ ସେ ତାକୁ ପ୍ରଫିଟ ବୁକିଂ କରିବାଟା ମୁଁ ସଜେଷ୍ଟ କରିବି। ଏବଂ ଯଦି ଯୋଉମାନେ ସବୁ କିଣୁଛନ୍ତି ବାହାଘର ବ୍ରତ ପାଇଁ, ସେମାନେ ସେଥିରେ କିଛି କିଛି ଇଏରେ କିଣିପାରିବେ। ଆଉ ଅଧିକା ଯଦି ଗାଁ ଗହଳିରେ ମୁଁ ଯୋଉମାନଙ୍କୁ କହିବି, ଯୋଉମାନେ କମ ପଇସା ସେମାନେ ସୁନାରେ କିଣୁଛନ୍ତି ଅର୍ଣ୍ଣାମେଣ୍ଟ ସେସବୁ, ସେମାନେ କମରେ କିଣନ୍ତୁ ଏବଂ ଏମାଉଣ୍ଟକୁ ଦେଖନ୍ତୁ, ଗ୍ରାମକୁ ନ ଦେଖନ୍ତୁ। ସେଇଟା ହଉଛି ବଡ ବର୍ତ୍ତମାନ ମାନେ ମୋର ସଜେସନ ରହିବ। ଏବଂ ଆପଣଙ୍କର ଯଦି ସୁନା ରୂପା ସହିତ ସେମାନେ ପ୍ଲାଟିନମ ବି ଯାଇପାରିବେ, ସୁନା ଏଗେନଷ୍ଟରେ ପ୍ଲାଟିନମକୁ ବି ରିପ୍ଲେସ କରିପାରିବେ, କାରଣ ପ୍ଲାଟିନମ ବି ଗୋଟେ ଆଗରୁ ବହୁତ ପ୍ରିସିୟସ ମେଟାଲ ଥିଲା ଏବଂ ସେଇଟା ବି ରହିଛି। ତେଣୁ ସେମାନେ ଲୋକମାନଙ୍କର ଖର୍ଚ୍ଚ କମ ରହିବ ମ୍ୟାରେଜରେ। ତେଣୁ ଆମେ ଚେଷ୍ଟା କରିବା ଆଜି ଆଡଭାଇସ କରିପାରିବା, ଯେହେତୁ ଆଗରୁ 2000 ମସିହାରେ ପ୍ଲାଟିନମ ପ୍ରାଇସ୍ ଥିଲା 12,600, ସୁନା ଥିଲା 4400, ତେଣୁ ପ୍ଲାଟିନମ ବହୁତ କଷ୍ଟଲି ଥିଲା। ବର୍ତ୍ତମାନ ପ୍ଲାଟିନମ ଶସ୍ତା ହେଇଛି, ପ୍ଲାଟିନମ 57,000 60,000 ଭିତରେ ରହିଛି, 50, 55, 60,000 ଭିତରେ ରହିଛି। ସେମାନେ ପ୍ଲାଟିନମ ୟୁଜ କରିପାରିବେ, ଆପଣଙ୍କର ସୁନା କମ ସେମାନେ କିଣିପାରିବେ। ତେଣୁ ସୁନା ଯଦି ଆମେ ଇମ୍ପୋର୍ଟ କରୁଛେ, ତେଣୁ ଆମ ପାଇଁ ବହୁତ ପ୍ରାଇସ୍ ରହୁଛି। ତେଣୁ ଏଇଟା ମୋର ସଜେସନ ରହିବ, ଯୋଉମାନେ ଭିଉର୍ସ ଅଛନ୍ତି ସେମାନଙ୍କର ବାହାଘର, ବ୍ରତଘର, ସେମାନଙ୍କର କଷ୍ଟଟାକୁ କଣ୍ଟ୍ରୋଲ କରନ୍ତୁ। ଡେଟ୍ ଟ୍ରାପରେ ଲୋନ କରିକି ଅର୍ଣ୍ଣାମେଣ୍ଟସ କିଣନ୍ତୁ ନାହିଁ, ଲୋନ କରିକି ସୁନାରେ ନିବେଶ କରନ୍ତୁ ନାହିଁ, ପର୍ସନାଲ ଲୋନ ଆପ୍ଲାଏ କରିକି ଲୋନ ମାନେ ସୁନାରେ ନିବେଶ କରନ୍ତୁ ନାହିଁ, କିମ୍ବା ବ୍ୟାଙ୍କ ଲୋନ ନେଇକି ସୁନାରେ ନିବେଶ କରନ୍ତୁ ନାହିଁ ବା ଅର୍ଣ୍ଣାମେଣ୍ଟସ ବା ବାହାଘରେ କରନ୍ତୁ ନାହିଁ। ତେଣୁ ଏଥିପାଇଁ ମୋର ସଜେସନ ରହିବ, ଆପଣଙ୍କ ପାଖରେ ଯେତିକି ପଇସା ଅଛି ସେତିକିରେ ସେମାନେ ମ୍ୟାନେଜ କେମିତି କରିବେ, ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ସହିତ କନସଲ୍ଟ କରିକି କରିବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।